ଅଧିକ ବହି ସବୁ ଭାଷାର, ଇଂରାଜୀ ହେଉ ବା ଓଡ଼ିଆ ହେଉ ବା ବଙ୍ଗାଳୀ ହେଉ, ହିନ୍ଦୀ ହେଉ, ଯଦି କିଏ ବେଶୀ ପଢ଼ିଥାନ୍ତି ତାହେଲେ ସିଏ ହେଲେ ଅକ୍ଷୟ ମହାନ୍ତି। ଯେତେ ରାତିରେ ପ୍ରୋଗ୍ରାମରୁ ଫେରିଲେ ବି ସେ ବହି ଖଣ୍ଡେ ନିଶ୍ଚିତ ଭାବରେ ଧରିବେ ଏବଂ ପଢ଼ିବେ। ହଁ, ତେଣୁ ତାଙ୍କର ପ୍ରତ୍ୟେକଟି ଗୀତ, ସେ ଚରେ ଚ ମିଶେଇକିରି ଗୀତ ଲେଖୁନଥିଲେ ବା ଛରେ ଛ ମିଶେଇକି ବା ପରେ ପ ମିଶେଇ ଗୀତ ଲେଖୁନଥିଲେ। ତାଙ୍କ ଗୀତ ସବୁବେଳେ ଗୋଟିଏ କାହାଣୀ ଉପରେ ପର୍ଯ୍ୟବସିତ ଥିଲା। ଗୋଟିଏ କଥା ସେଥିରେ ସେ କହୁଥିଲେ, ଆରମ୍ଭ କରୁଥିଲେ ଏବଂ ତାକୁ ଶେଷ କରୁଥିଲେ, ଲାଇକ୍ ଏ ଷ୍ଟୋରି, ଯେଉଁଟା ଲୋକଙ୍କୁ ଶୁଣିବାକୁ ଭଲ ଲାଗୁଥିଲା। ଗୀତ ଭିତରେ ଗପଟିଏ। ତେଣୁ ସେ ଜିନିଷ ବା ସେ ଲେଖାର ଶୈଳୀ ଆଜିକାଲି ଆଉ ନାହିଁ।
ଅକ୍ଷୟ ମହାନ୍ତିଙ୍କର ଗୀତ ଯାହା ବି କହିଲେ ମୋତେ ବଡ଼ ଦୁଃଖ ଲାଗେ, କାରଣ ମୁଁ ଅକ୍ଷୟ ମହାନ୍ତିଙ୍କୁ ବହୁତ ପାଖରୁ ଦେଖିଛି, ଅନୁଧ୍ୟାନ କରିଛି। ସେ ରିକ୍ସାରେ ବସିକି କଟକ ସହରରେ ବୁଲାବୁଲି କରନ୍ତି, କଟକକୁ ଭାରି ଭଲ ପାଉଥିଲେ। ସେ ଗୋଟେ କଟକର ଗୋଟେ ପ୍ରକୃତରେ କଟକୀ କହିଲେ ସେ ଠିକ୍। ଏବଂ ମୁଁ ମଧ୍ୟ ସେଇଭଳି ମୋର ମନୋବୃତ୍ତି ଥିବାରୁ ମୁଁ ତାଙ୍କୁ ସବୁବେଳେ ସମ୍ମାନ କରେ ଏବଂ ଭକ୍ତି କରେ, ତାଙ୍କୁ ସବୁବେଳେ ଭଲ ପାଏ।
ଅକ୍ଷୟ ମହାନ୍ତିଙ୍କ ଯେଉଁ ଗୀତ ଗୁଡ଼ିକ, ସେ ଓଡ଼ିଆ ଲୋକଙ୍କ ହୃଦୟକୁ, ତାଙ୍କ ରୁଚିକୁ ଏତେ ଷ୍ଟଡ଼ି କରିଥିଲେ, ଆଉ ସେଇଥିପାଇଁ ତାଙ୍କ ପାଇଁ ଯେଉଁ ଗୀତ ଗୁଡ଼ିକ କରିଥିଲେ, ଆଜି ପର୍ଯ୍ୟନ୍ତ ବି, ମାନେ 18 ବର୍ଷ ତାଙ୍କର କିଛି କ୍ରିଏସନ୍ ନାହିଁ, ତାପରେ ବି ଆଜି ବି ଯଦି ଓଡ଼ିଆଙ୍କୁ ପଚରାଯିବ, ସେ ଯଦି 10ଟା ଗୀତ, ବେଷ୍ଟ 10ଟା ଗୀତ ଆପଣଙ୍କ ଜୀବନର କୁହନ୍ତୁ ଓଡ଼ିଆ ଗୀତ, ତା ଦେହରୁ ସେ 9ଟା ଗୀତ ଅକ୍ଷୟ ମହାନ୍ତିଙ୍କର କହିବେ। କାରଣ ଗୀତ ବହୁତ ସିମ୍ପଲ୍ ଥିଲା, ଭାଷା ବହୁତ ସିମ୍ପଲ୍ ଥିଲା, ଆଉ ସ୍ୱର ଗୁଡ଼ିକ ଲୋକଙ୍କ ମନ ରହିଲା ଭଳିଆ ହେଇଥିଲା।
ସବୁବେଳେ ସେ ସ୍ୱପ୍ନରେ ହିଁ ସେ ଅକ୍ଷୟ ମହାନ୍ତି ହେଇଛନ୍ତି। ଗୋଟେ କଥାରେ ଅଛି, ବିନା ସ୍ୱପ୍ନରେ ଆପଣ କେବେ ସକ୍ସେସ୍ ପାଇବେନି। ସେ ସ୍ୱପ୍ନ ଦେଖି ଦେଖିକି ତାକୁ କାର୍ଯ୍ୟକାରୀ କରିକି ସେଇଭଳି ସେ ଆଜିକା ସେ ଦିନେ ସରକାରୀ ଚାକିରି, 6 ବର୍ଷ ସରକାରୀ ଚାକିରି ଛାଡ଼ିଦେଲେ ସଙ୍ଗୀତ ପାଇଁ। ଏତେ କନଫିଡେନ୍ସ ତାଙ୍କର ଥିଲା ସେଇ ସ୍ୱପ୍ନଟାକୁ ପୁରା କରିବା ପାଇଁ, ଆଉ ତାଙ୍କ ସ୍ୱପ୍ନ ପୁରା ହେଲା। ତ ସିଏ ସ୍ୱପ୍ନ ଦେଖିକି ହିଁ ସେ ଅକ୍ଷୟ ମହାନ୍ତି ହେଇଛନ୍ତି।
ଅକ୍ଷୟ ମହାନ୍ତି ଏକାଧାରରେ ବହୁତ ସୁନ୍ଦର ଲେଖିପାରୁଥିଲେ କବିତା ଏବଂ ଗୀତ, ତା ସାଙ୍ଗରେ ବଢ଼ିଆ ମ୍ୟୁଜିକ୍ ଡାଇରେକ୍ଟର, ସେ ସଙ୍ଗୀତ ନିର୍ଦ୍ଦେଶକ, ଗାୟକ, ଅଭିନେତା। ଏବଂ ଯଦି ଅକ୍ଷୟ ମହାନ୍ତିଙ୍କର ଗଳ୍ପ ସମ୍ଭାର ଏବଂ ଅକ୍ଷୟ ମହାନ୍ତିଙ୍କର ଉପନ୍ୟାସର କଥା ତର୍ଜମା କରାଯିବ, ତାହେଲେ ଯେଉଁଟାକି ପ୍ରାୟତଃ ଏତେ ଆଲୋଚନାର ସ୍ତରକୁ ଆସେ ନାହିଁ, ଅକ୍ଷୟ ମହାନ୍ତିଙ୍କର ଗୀତକୁ ନେଇକି ବହୁତ ଆଲୋଚନା ହୁଏ, ତ ସେ କଥା ଯଦି ଆଲୋଚନା କରାଯିବ, ଓଡ଼ିଶାର ଆଗଧାଡ଼ିର ଯେକୌଣସି ଗାଳ୍ପିକ ବା ଉପନ୍ୟାସକାର ସାଙ୍ଗରେ ଅକ୍ଷୟ ମହାନ୍ତି ସମକକ୍ଷ ହେବେ। ଯେକୌଣସି ଗପ ଧରି ନିଅନ୍ତୁ, ଯେକୌଣସି ଉପନ୍ୟାସ ଧରି ନିଅନ୍ତୁ।
ଅକ୍ଷୟ ଥିଲେ କଟକ ସହରର କେନ୍ଦ୍ରବିନ୍ଦୁ ଏବଂ ପ୍ରାଣ। ଅକ୍ଷୟଙ୍କୁ କେନ୍ଦ୍ର କରି ସମଗ୍ର କଟକ ସହର ଯୁବଶକ୍ତି କେବଳ ନୁହେଁ, ସମସ୍ତେ ଯେଉଁମାନେ ହେଉଛନ୍ତି ଭାବୁକ, ରସିକ, ସଙ୍ଗୀତ ପ୍ରୀତି ଅଛି, କାବ୍ୟ କବିତା ପ୍ରତି ଯାହାଙ୍କର ଆଗ୍ରହ ରହିଛି, ସମସ୍ତେ ଅନ୍ତର ସହ ଅକ୍ଷୟ ମହାନ୍ତିଙ୍କୁ ଭଲ ପାଉଥିଲେ। ସେ ଏଭଳି ଏକ ବିଚକ୍ଷଣ ଏବଂ ଏଭଳି ଏକ ମାନେ ଯାହାକୁ କହନ୍ତି ବିଚିତ୍ର ମଣିଷ ଥିଲେ ଯେ ତାଙ୍କ କବିତାରେ ଏମିତି ଚମକ ଥିଲା ଯେ ଯିଏ ତାଙ୍କୁ ଭଲ ନ ପାଉଥିବ ସେ କବିତା ଶୁଣିଲେ ଭଲ ପାଇବ। ଏମିତି ଉଦାହରଣ ସ୍ୱରୂପ ଗୋଟିଏ ହେଉଛି ଯେ ରତନୀ ପାଟ ପତନୀ ତୋର ବରଗଛ ମୂଳେ ଘର, ବାପ ଜାଣି ନାହିଁ ମା ଜାଣି ନାହିଁ ନେଇଗଲା ବୁଢ଼ା ବର।